କୋରାପୁଟ ଟାଉନ ହଲଠାରେ ଏଲିନ ଇ-ଟେକ ସର୍ଭିସ ନାମକ ଏକ ସେବା ପ୍ରଦାନକାରୀ ସଂସ୍ଥା ତାହାର ଚତୁର୍ଥତମ ବାର୍ଷିକ ଉତ୍ସବ ପାଳନ କରିଛି। ଉକ୍ତ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିବା ଦେଖାଯାଇଥିଲା। ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ପଢ଼ାଲ ଏବଂ ସମ୍ମାନୀୟ ଅତିଥି ଭାବେ ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀଙ୍କ ଦ୍ୱାରା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନୀ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସୁନୀଲ ଖରା ପରିଚାଳନା କରିଥିବା ବେଳେ ଏଲିନ ଇ-ଟେକ ସର୍ଭିସର ନିର୍ଦ୍ଦେଶକ ମହେନ୍ଦ୍ର ବାଗ ଓ ଅନୁଷ୍ଠାନର ମ୍ୟାନେଜିଂ ଡାଇରେକ୍ଟର ନରସିଂହ ବାଗ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଏହି ସେବା ପ୍ରଦାନକାରୀ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁ ଗହଳିରେ ବସବାସ କରୁଥିବା ଲୋକମାନଙ୍କ ନିକଟରେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଅନଲାଇନ୍ ସେବାଗୁଡ଼ିକୁ ପହଞ୍ଚାଇବା ଓ ଗ୍ରାମାଞ୍ଚଳରେ ରହୁଥିବା ଗରିବ, ବେରୋଜଗାର, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଏହି ସେବା କାର୍ଯ୍ୟରେ ଯୋଡ଼ି ରୋଜଗାର ପ୍ରଦାନ କରିବା। ଏହି ସେବା ପ୍ରଦାନକାରୀ ସଂସ୍ଥା କୋରାପୁଟ ଜିଲ୍ଲାର 14ଟି ବ୍ଲକରେ ସେବା ପ୍ରଦାନ କରୁଥିବା ସହ ଏହାର ଚାରୋଟି ଶାଖା ରହିଥିବା ଜଣାପଡ଼ିଛି। ଏହି ସଂସ୍ଥାରେ 100 ଜଣ ଯୁବକ ଯୁବତୀ କାର୍ଯ୍ୟ କରୁଥିବା ସଂସ୍ଥାର ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ଗତ 2018 ମସିହା ସେପ୍ଟେମ୍ବର ମାସ 9 ତାରିଖରେ ଏହି ସେବା ପ୍ରଦାନକାରୀ ସଂସ୍ଥା ପଞ୍ଜୀକୃତ ହୋଇ ଜିଲ୍ଲାର ସମସ୍ତ ବ୍ଲକରେ କାର୍ଯ୍ୟ କରୁଥିବା ମ୍ୟାନେଜିଂ ଡାଇରେକ୍ଟର ନରସିଂହ ବାଗ ସୂଚନା ଦେଇଛନ୍ତି। ଏହି ସଂସ୍ଥା ଗାଁ ଗହଳିରେ ରହୁଥିବା ଲୋକଙ୍କୁ ଅନଲାଇନ୍ ମାଧ୍ୟମରେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ରେ ରହୁଥିବା ତ୍ରୁଟି ସଂଶୋଧନ, flight ticket booking, house loan, group loan, housing project, sanitise programme ଓ କିଷାନ ସେବା ଭଳି ଅନେକ ସେବା ଗାଁ ଗହଳିରେ ରହୁଥିବା ଲୋକଙ୍କ ନିକଟରେ ଉପଲବ୍ଧ କରାଉଥିବା ସଂସ୍ଥାର ମ୍ୟାନେଜିଂ ଡାଇରେକ୍ଟର ନରସିଂହ ବାଗ ସୂଚନା ଦେଇଛନ୍ତି। ଏଥିପାଇଁ ଗାଁ ଗହଳିରେ ରହୁଥିବା ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଏସବୁ ସେବା ପ୍ରଦାନ କାର୍ଯ୍ୟରେ ନିୟୋଜିତ କରି ସେମାନଙ୍କୁ ଉତ୍ତମ ରୋଜଗାର ପ୍ରଦାନ କରାଇ ପାରୁଥିବା ସଂସ୍ଥା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ସଂସ୍ଥାରେ ବର୍ତ୍ତମାନ ସୁଦ୍ଧା 100 ଯୁବକ ଯୁବତୀ ଯୋଡ଼ି ହୋଇ ସେବା ପ୍ରଦାନ କରୁଥିବା ସହ ଉତ୍ତମ ରୋଜଗାର ପନ୍ଥା ଆପଣେଇ ପାରିଛନ୍ତି ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଏହି ସେବା ପ୍ରଦାନକାରୀ ସଂସ୍ଥାର ବିଭିନ୍ନ ବିଭାଗରେ ଉତ୍ତମ କାର୍ଯ୍ୟ କରୁଥିବା ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯାଉଛି, ଯାହାଫଳରେ ସେମାନେ ଉତ୍ସାହିତ ହୋଇ ଅଧିକ ଲୋକଙ୍କୁ ସେବା ପ୍ରଦାନ କରିପାରିବେ। ସଂସ୍ଥାର ଏଭଳି କାର୍ଯ୍ୟକୁ ଲୋକେ ପ୍ରଶଂସା କରୁଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ମହେନ୍ଦ୍ର କୁମାର ବାଗ। ମୁଁ ଏଲିନ ଇ-ଟେକ ସର୍ଭିସର ଡାଇରେକ୍ଟର ହିସାବରେ ମୁଁ କାମ କରୁଛି। ଆଉ ଏଲିନ ଇ-ଟେକ ସର୍ଭିସ ଆଉ ଯେଉଁ ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟର ଦୁଇଟା ପ୍ରୋଜେକ୍ଟକୁ ସେ ହ୍ୟାଣ୍ଡେଲ୍ କରୁଛି। ଆଉ ବେସିକାଲି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗାଁ ଗହଳିରେ ଯେଉଁ ସର୍ଭିସ୍, ଡିଜିଟାଲ ସେବା ପହଞ୍ଚି ପାରୁନାହିଁ, ଆଉ ସେଇ ସେବା ଗୁଡ଼ାକ ପୁଣି ଗାଁ ଗହଳିର ଲୋକଙ୍କୁ ଯେଉଁ ରୋଜଗାର ମିଳିପାରୁନାହିଁ। ଏ କମ୍ପାନୀର ମେନ୍ ମୋଟୋ ହେଉଛି ଯେ ଯୁବା ଯୁବତୀମାନଙ୍କୁ ରୋଜଗାର ଦେବାର ଆଉ ଯୁବା ଯୁବତୀମାନଙ୍କୁ ଗୋଟେ ସୁନ୍ଦର ଭବିଷ୍ୟତ ଗଠନ କରିବାର। ଆଉ ଏଥି ନିମନ୍ତେ ଏଲିନ ଇ-ଟେକ ସର୍ଭିସ ଆଉ ଗଠିତ କରାଯାଇଛି।
ସାର୍, ମୋ ନାଁ ହେଉଛି ନରସିଂହ ବାଗ। ଏଲିନ ଇ-ଟେକ ସର୍ଭିସେସ୍ କମ୍ପାନୀର ମୁଁ ଚେୟାରମ୍ୟାନ୍ ଅଛି। ଆଜିର କାର୍ଯ୍ୟକ୍ରମ ଥିଲା, ଏଇ କମ୍ପାନୀ ଆଉ 2018 ମସିହାରେ ରେଜିଷ୍ଟ୍ରେସନ୍ ହେଇଥିଲା। ଆଜକୁ 4 ବର୍ଷ ପୂର୍ଣ୍ଣ ହେଲା। ଆଉ ଏଇ 4 ବର୍ଷ ପୂର୍ଣ୍ଣ ସକାଶେ ଆମେମାନେ ଗୋଟେ ସେଲିବ୍ରେସନ୍ ପ୍ରୋଗ୍ରାମଟା ରଖିଥିଲୁ। ସକ୍ସେସଫୁଲ୍ ହେଇଛି ଆମର 4 ବର୍ଷ। ତେଣୁକରି ଗୋଟେ ପ୍ରୋଗ୍ରାମଟା ରଖାହେଇଛି ସମସ୍ତଙ୍କୁ ଆଉ ଜଣାଇବା ପାଇଁ ଯେ ଆମେ 4 ବର୍ଷ ଭିତରେ ଆଉ କ'ଣ ସବୁ କରିଛୁ। ଏସବୁ ବିଷୟ ଜଣାଇବା ପାଇଁ ପ୍ରୋଗ୍ରାମଟା ଆମେ ଅର୍ଗାନାଇଜ୍ କରିଛୁ। ସାର୍, ଏଥିରେ ବହୁତ ଗୁଡ଼ିଏ ମାନେ ସର୍ଭିସ୍ ଗୁଡ଼ାକ ଅଛି। ଯେମିତିକି ଆପଣ ଜାଣିଛନ୍ତି, ଏଥିରେ ଆମର ଅନଲାଇନ୍ ସର୍ଭିସ୍ ଗୁଡ଼ାକ, ଯେମିତିକି ଟିକେଟ୍ ଫିକେଟ୍ ଯାହା ଅଛି, ଟିକେଟ୍ ବୁକିଂ ଆଉ ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, GST, ଏ ସମସ୍ତ ଅନଲାଇନ୍ କାମ ହେଉଛି। ବ୍ୟାଙ୍କିଂରେ ଆପଣଙ୍କର ଡିପୋଜିଟ୍, ୱିଥଡ୍ରଲ୍, ଟ୍ରାନ୍ସଫର୍, ଏ ଯାକ ବ୍ୟାଙ୍କିଂ ସର୍ଭିସ୍ ମଧ୍ୟ ଅଛି। ଗଭର୍ଣ୍ଣମେଣ୍ଟର କିଛି କିଛି ପ୍ରୋଜେକ୍ଟ ମଧ୍ୟ ଅଛି ଏଥିରେ। ଏବେ ବର୍ତ୍ତମାନ ଲଞ୍ଚ କରିବାକୁ ଯାଉଛି PM ବାଣୀ, ଯେଉଁଟାକି ଏଲିନ ଇ-ଟେକ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ପୁରା ଓଡ଼ିଶା ପାଇଁ ନେଇଛି। ମୁଁ ବର୍ତ୍ତମାନ ତା'ର ବ୍ରିଫଲି ଆପଣମାନଙ୍କୁ କହିବି। ଆଉ ଏଇଟା ହେଉଛି ଫ୍ରି ଅଫ୍ କଷ୍ଟରେ ଗାଁ ଗହଳିର ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଡାଟା ଗୁଡ଼ାକ ସର୍ଭିସ୍ ଦିଆହେଉଛି, ମୋବାଇଲ ଡାଟା, ଯେଉଁଥିରେ କି ସେମାନଙ୍କର ମାନେ ଭବିଷ୍ୟତ ଉଜ୍ଜଳ ହେବ। ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟଟା ଏବେ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଓଡ଼ିଶା ପାଇଁ। ଅଲ୍ ଓଭର ଓଡ଼ିଶା ପାଇଁ ଫାର୍ଷ୍ଟ ଟାଇମ୍ ଏଇ କମ୍ପାନୀ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆଉ ତାପରେ ଅଛି ଆମର ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ ଗୁଡ଼ାକ ଅଛି। ଆଉ ତାପରେ ଅଛି ଏଜୁକେସନାଲ ପ୍ରୋଜେକ୍ଟ ଅଛି। ଆଉ ତା ଏଜୁକେସନ୍ ବିଷୟରେ ଆଉ ମୋ ସାନ ଭାଇ ଅଛି, ସେ ମଧ୍ୟ ଆପଣଙ୍କୁ କହିବେ।
ବହୁତ ଗୁଡ଼ିଏ ହେଲ୍ଥ ପ୍ରଡ଼କ୍ଟ ଗୁଡ଼ାକ ପିଲାମାନେ ଏଥିରେ ସେଲିଂ କରୁଛନ୍ତି। ହୋମ୍ ନିଡ୍ସ ଗୁଡ଼ାକ, ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ଗୁଡ଼ାକ ଅଛି, ସେଥିରେ ପିଲାମାନେ ସେଲିଂ କରୁଛନ୍ତି। ଏ ସମସ୍ତ କରିକିରି ଆଉ ପ୍ରାୟ 80-90ଟା ପିଲା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଆଉ ରୋଜଗାର ପାଇଛନ୍ତି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, VOD TV.